ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଘୋଷଯାତ୍ରା ଅବସରରେ ଓଡ଼ିଶା ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଜଗତର ନାଥ ଜଗନ୍ନାଥ ସମସ୍ତ ମାନବ ଜାତିର ଆରାଧ୍ୟ ଦେବତା। ତାଙ୍କର ଏହି ପବିତ୍ର ଘୋଷଯାତ୍ରା ଅବସରରେ ଆମେ ଆରମ୍ଭ କରିବାକୁ ଯାଉଛୁ ଶବ୍ଦର ଶୃଙ୍ଗାରକୁ ନେଇ ପାକ୍ଷିକ ସାହିତ୍ୟ ପତ୍ରିକା ଶବ୍ଦାଞ୍ଜଳି। ହେ ମହାବାହୁ, ମହାମାରୀ କରୋନା କାଳରେ ତୁମ ଯାତ୍ରା ସିନା ଚାଲିବ, ମାତ୍ର ମୁଁ ଅକିଞ୍ଚନ ତୁମ ରଥଯାତ୍ରା ଦେଖିପାରିବି ନାହିଁ। ତେଣୁ ଏସନ ତୁମ ରଥ ଟାଣିପାରିବି ନାହିଁ। ତେବେ ବି ଏଇଠୁ ତୁମକୁ ସ୍ମରଣ କରୁଛି, ତୁମ ଘୋଷଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ହେଉ। ଭକ୍ତ ମନର ଏ ଆକୁଳ ନିବେଦନ ଶବ୍ଦରେ ଯୋଡ଼ିଛନ୍ତି କବି ରକ୍ଷକ ନାୟକ। ଆସନ୍ତୁ ଶୁଣିବା କବିତା ରଥଯାତ୍ରା 2021।
ଏସାଲ ତୁମ ରଥ, ଏସାଲ ତୁମ ରଥ ଟାଣି ପାରିବି ନାହିଁ। ମୋ ଗର୍ବ ଖର୍ବ ହେଇଯିବ, ମୋ ଗର୍ବ ଖର୍ବ ହେଇଯିବ, ତୁମେ ଯେବେ ପହଞ୍ଚିଯିବ ଶୂନ୍ୟରେ ରେଖା ଟାଣି ଶରଧା ବାଲିରେ। ମୋ ବିନା ବି ତୁମେ ଯାଇପାର, ମୋ ବିନା ବି ତୁମେ ଯାଇପାର, ହେ ଜଗବନ୍ଧୁ, ହେ ଗୋସାଇଁ। ତୁମେ ଦେଇଥିବା ଟିକି ରଥକୁ, ତୁମେ ଦେଇଥିବା ଟିକି ରଥକୁ ଟାଣି ଟାଣି ନୟାନ୍ତ ହେଲିଣି, ଧାପେ ଚଙ୍କୁ ନାହିଁ। ତୁମେ ଟିକେ ହାତ ନ ଲଗେଇଲେ ସାଆନ୍ତେ, ତୁମେ ଟିକେ ହାତ ନ ଲଗେଇଲେ ସାଆନ୍ତେ, ରଥ ମୋର ପଥ ପାଇବ ନାହିଁ। ଏ ଜାତ ତୀର୍ଥ ପହଣ୍ଡି ପନ୍ତି ବାହାନା ତୁମର, ଏ ଜାତ ତୀର୍ଥ ପହଣ୍ଡି ପନ୍ତି ବାହାନା ତୁମର, ଆମମାନଙ୍କ ଛୋଟ ଛୋଟ ମନକୁ ତୋଷିବା ପାଇଁ, କୂର୍ମକୁ ଟିକେ ଚମକ ଦେବା ପାଇଁ, କୂର୍ମକୁ ଟିକେ ଚମକ ଦେବାକୁ। ନହେଲେ ଯେ କାଳ ଚଳଉଛି, ନହେଲେ ଯେ କାଳ ଚଳଉଛି କାଠ ରଥ କିବା ତା ପାଇଁ। ତୁମ ଜାତ ଦେଖିବାକୁ ଅଗଣନ ପଥ, ତୁମ ଜାତ ଦେଖିବାକୁ ଅଗଣନ ପଥ, ଏବଂ ସବୁ ପଥରେ ବିଜେ ଜଗନ୍ନାଥ। ପଥ ହିଁ ଅସଲରେ ରଥ, ପଥ ହିଁ ଅସଲରେ ରଥ, ଚର୍ମନେତ୍ର ବାରିପାରେ ନାହିଁ। ରଥ ପଥ ଜଗନ୍ନାଥ, ମୁଁ ହିଁ ନଗଣ୍ୟ ଦର୍ଶକ ସର୍ବତ୍ର। କଣ ପାଇଁ ବାରଣ ଏଥର, କଣ ପାଇଁ ବାରଣ ଏଥର? ବୋଧ ହୁଏ ନାହିଁ। ଯେମିତି ଆଗରୁ ଥିଲା ନିତ୍ୟ ନିମନ୍ତ୍ରଣ, ଯେମିତି ଆଗରୁ ଥିଲା ନିତ୍ୟ ନିମନ୍ତ୍ରଣ, ସେମିତି ବି ଏଥର ବାରଣ। ସବୁ ତୁମରି ଭିଆଣ ରହସ୍ୟ ଘନ, ଯିଏ ବିଶାଳ ସେ ବି ବାମନ। ଯେଉଁଠି ଥିଲେ ବି ଦିଶିବ ନେତ, ଯେଉଁଠି ଥିଲେ ବି ଦିଶିବ ନେତ, ଘର ଘର ଆତ୍ମାର ସଙ୍ଗୀତ। ଏଥିରେ ତ ପ୍ରାଣ ପୁରିଯାଏ, ଏଥିରେ ତ ପ୍ରାଣ ପୁରିଯାଏ। ଆକାଶ ସାରା ଟାହିଆର ଭାଷା, ଆକାଶ ସାରା ଟାହିଆର ଭାଷା, କଣ ଆଉ ପୁରିଯିବା ଲୋଡ଼ା ଥାଏ, କଣ ଆଉ ମୋର ପୁରିଯିବା ଲୋଡ଼ା ଥାଏ? ଏସନ ତୁମ ରଥ, ଏସନ ତୁମ ରଥ ଟାଣି ପାରିବି ନାହିଁ ନିଶ୍ଚୟ। ମୋ ରଥରୁ କେବେ ହାତ ଉଠାଇବନି, ମୋ ରଥରୁ କେବେ ହାତ ଉଠାଇବନି, କଥା ଦିଅ, କଥା ଦିଅ।
ଏସନ ତୁମ ରଥ ଟାଣିପାରିବି ନାହିଁ ନିଶ୍ଚୟ, ମୋ ରଥରୁ କେବେ ହାତ ଉଠାଇବନି। ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର କବି ରକ୍ଷକ ନାୟକଙ୍କ କବିତା ରଥଯାତ୍ରା 2021। ଚଳିତ ସମୟରେ ଅନ୍ୟତମ ଶ୍ରେଷ୍ଠ କବି କବି ଅଜୟ ପ୍ରଧାନ। ଓଡ଼ିଆ କବିତାରେ ବାକ୍ରୀତିର ବହୁଧା ବିନ୍ୟାସ ତାଙ୍କର ଦେଖିବାକୁ ମିଳେ। ଜଗନ୍ନାଥଙ୍କ ସହ କଥୋପକଥନ ଭିତରେ ମଗାଯଚା ସମ୍ପର୍କ, ପାଖରେ ଥିବା ଲୋକଙ୍କ ଅନୁଗ୍ରହକୁ ଅଭିମାନ ଆଉ ଶ୍ଲେଷାତ୍ମକ ଢଙ୍ଗରେ ଆସନ୍ତୁ ଶୁଣିବା କବି ଅଜୟ ପ୍ରଧାନଙ୍କ କବିତା ଆଳ।
ଯିଏ ପାଖରେ ନସର ପସର ହେଲା ତମର ସିଏ ଦୂର ପର। ଏଇଟା କ'ଣ ତମକୁ ଶୋଭା ପାଏ? ଜାଣିଥିଲେ ବା ଡେରା ପକେଇଥାନ୍ତି ପଞ୍ଚକୋଶୀ ଭିତରେ। ହଉ ପଛେ ଡାଳଠାଏ ଫୁଲଠାଏ, ହଉ ପଛେ ଫୁଲଠାଏ ଡାଳଠାଏ। ଯେଉଁମାନେ ତମକୁ ଭଲ ଲାଗନ୍ତି କ'ଣ ଦିଅ ତାଙ୍କୁ? ଘର, ପ୍ରମୋସନ, ଚାକିରି, ପିଲାପିଲି, ଗେରସ୍ତ, ଭାରିଜା, ପ୍ରେମୀ, ସ୍ୱାସ୍ଥ୍ୟ।
ସମ୍ପତ୍ତି। ଅହୋଭାଗ୍ୟ ତାଙ୍କର, ପିମ୍ପୁଡ଼ିରୁ ହେଇଯାନ୍ତି ହାତୀ। ଏତେ କଥାକୁ ମୋର ବି ଜାନା ଆନା ନାହିଁ ତମ ଆଡ଼େ। କମ୍ ସେ କମ୍ ଆଖିରେ ପଡୁଥାନ୍ତି ତ। ଇଆଡ଼ୁ ସିଆଡ଼ୁ କ'ଣ ପଦେ ଅଧେ ଚାଲୁଥାନ୍ତା ତ। ସମ୍ପର୍କ ଆଉ କ'ଣ କି, ଏଇଆ ତ। ୟା କୋଢ଼ିଆ ନୁହଁ କହୁନି କାମକୁ। ନହେଲେ କିଛି, ନ ମାଗିଲେ କିଛି, ଉପରୁ ଗଳି ପଡ଼ିବ କି ଅଙ୍ଗୁର ପାଟିକୁ? ଘଟଣା କ'ଣ କି ମହନ୍ତିଆ ମହନ୍ତିଆ ବାସନା ମତେ ଆରାଏନି। ଘଟଣା କ'ଣ କି ମହନ୍ତିଆ ମହନ୍ତିଆ ବାସନା ମତେ ଆରାଏନି। ହାତ ମଳି ମଳି ମୁଣ୍ଡ କୁଣ୍ଡେଇ କୁଣ୍ଡେଇ କହୁଥିବ ଜଣେ, ଉଭା ପେଟରେ ହାତ ବୁଲେଇ ବୁଲେଇ ଯାଉଥିବ ଆସୁଥିବ ଦାଣ୍ଡଠୁ ବାରିଯା, ଶୁଣି ନ ଶୁଣିଲା ପରି ଆଉ ଜଣେ। ଇଏ କି ପ୍ରେମ? ଆଜିଆ କାଲିଆ ହେଇଯାଉଥିବ ସମୟ ମଶାଣି ଆଡ଼େ। ବରଂ ଭଲ ରହିଯିବା, ବରଂ ଭଲ ରହିଯିବା ଭାବି ରହିଯାଇଛି ନେଟୱାର୍କ ବାହାରେ। ଲୁଗା ସାଙ୍ଗକୁ ଦୋସଡ଼ା ପରି ଆଉ କଥାଏ। କ'ଣ ମାଗିବି, କ'ଣ କହିବି? ମତେ ନା ମାଗି ଆସେ ନା କହି ଆସେ, ତ ମୁଁ ନସମିଯାଏ। ଦେହ ଭଲ ଥିବ କି ନଥିବ ତମର, କୁଆଡ଼େ ଯାଇଥିବ ବୁଲାବୁଲି କରିବା, ହାଲିଆ ହେଇ ଶୋଇଥିବ, ସେତିକି ବେଳେ ଯାଇ ଡିଷ୍ଟର୍ବ କରିବି? ଛି, କ'ଣ ମୋର ଏମିତି ଲେଉଟି ଯାଉଛି କି? ଛି, କ'ଣ ମୋର ଏମିତି ଲେଉଟି ଯାଉଛି କି? ଯାହା ହବାର ହେଲାଣି। କହିବ ଯଦି ଶୁଣେଇଦେବି ପଦେ। କିଛି ନଥାଉ, କିଛି ନଥାଉ, ଯା ଇଚ୍ଛା ହୁଏ ବେଳେ ଅଧେ। ହେବି କାଠିଟିଏ ଜଳନ୍ତା ଦିଆସିଲର, ହେବି କାଠିଟିଏ ଜଳନ୍ତା ଦିଆସିଲର, ଜଳେଇବି କିଛି ଦୀପଙ୍କୁ, ଅନ୍ଧାର କାଟିବାକୁ ନୁହଁ, ଦେଖେଇବାକୁ। ଅସୁନ୍ଦର କିନ୍ତୁ କି ମନୋହର ତମକୁ।
ଖୁବ୍ ସୁନ୍ଦର। ନିଜର ଅପାରଗତାକୁ ସାମର୍ଥ୍ୟରେ ପରିଣତ କରି ଜଗନ୍ନାଥଙ୍କ କଳା ରଙ୍ଗ ଏକ ସୌନ୍ଦର୍ଯ୍ୟର ଆଲୋକ ବୋଲି କହିଛନ୍ତି କବି ଅଜୟ ପ୍ରଧାନ। ଆମେ ସମସ୍ତେ ଡାକୁ ଈଶ୍ୱର ଈଶ୍ୱର, ହେଲେ ଈଶ୍ୱର କ'ଣ ଆମ ସମସ୍ତଙ୍କ ଡାକ ଶୁଣନ୍ତି? ଯାହାର ଡାକ ସେ ଶୁଣନ୍ତି ସେ କୁବେର ହୋଇଯାଏ, ଆଉ ଯାହା ଡାକ ସେ ନ ଶୁଣନ୍ତି ସେ ଗଡ଼ୁଥାଏ ବଡ଼ଦାଣ୍ଡରେ। କବିଙ୍କ ଭାଷାରେ ଈଶ୍ୱର ଜଣେ କପଟି ଠାକୁର। ନିରପେକ୍ଷତା ବା ସାମ୍ୟବାଦିତା ତାଙ୍କ ପାଖରେ ନାହିଁ, ସବୁବେଳେ ପାତର ଅନ୍ତର ତାଙ୍କ ପାଖରେ। ଆସନ୍ତୁ ଶୁଣିବା କବି ସମରେନ୍ଦ୍ରନାଥ ମହାପାତ୍ରଙ୍କ କବିତା ଈଶ୍ୱର।
ପ୍ରାସାଦ କାହାକୁ ଦିଅ, ପ୍ରାସାଦ କାହାକୁ ଦିଅ, କାହାକୁ ନ ଦିଅ ପାଦେ ମାଟି। ପ୍ରାସାଦ କାହାକୁ ଦିଅ, କାହାକୁ ନ ଦିଅ ପାଦେ ମାଟି। କାହାକୁ ଗଡ଼ାଉଥାଅ ନିଃସ୍ୱ କରି ବଡ଼ ଦାଣ୍ଡରେ ତ କାହାକୁ ବଢ଼ାଇ ଦିଅ ଭଣ୍ଡାରର ଚାବିକାଠି। ପ୍ରାସାଦ କାହାକୁ ଦିଅ, କାହାକୁ ନ ଦିଅ ପାଦେ ମାଟି। କାହାକୁ ଗଡ଼ାଉଥାଅ ନିଃସ୍ୱ କରି ବଡ଼ ଦାଣ୍ଡରେ ତ କାହାକୁ ବଢ଼ାଇ ଦିଅ ଭଣ୍ଡାରର ଚାବିକାଠି। ତୁମେ ବଡ଼ ବିଚିତ୍ର ଠାକୁର, ତୁମେ ବଡ଼ ବିଚିତ୍ର ଠାକୁର, ତୁମ ସ୍ୱଚ୍ଛତା ଉପରେ ଘୋର ସନ୍ଦେହ ମୋର ଈଶ୍ୱର। ତୁମ ସ୍ୱଚ୍ଛତା ଉପରେ ଘୋର ସନ୍ଦେହ ମୋର ଈଶ୍ୱର। ଯିଏ ତୁମକୁ ଡାକେ ସଞ୍ଜ ସକାଳେ, ଯିଏ ତୁମକୁ ଡାକେ ସଞ୍ଜ ସକାଳେ, ଦିନରେ ବା ରାତିର ନିସ୍ତବ୍ଧ ପ୍ରହରେ, ଆଞ୍ଜୁଳା ଆଞ୍ଜୁଳା ଲୁହ ଟେକିଦିଏ, କୁଢ଼ କୁଢ଼ କୋହ ବାଢ଼ିଦିଏ। ଯିଏ ତୁମକୁ ଡାକେ ସଞ୍ଜ ସକାଳେ, ଦିନରେ ବା ରାତିର ନିସ୍ତବ୍ଧ ପ୍ରହରେ, ଆଞ୍ଜୁଳା ଆଞ୍ଜୁଳା ଲୁହ ଟେକିଦିଏ, କୁଢ଼ କୁଢ଼ କୋହ ବାଢ଼ିଦିଏ, ତା ପାଇଁ ତରଳେ ନାହିଁ ହୃଦୟ ତୁମର, ତା ପାଇଁ ତରଳେ ନାହିଁ ହୃଦୟ ତୁମର। ତୁମେ ଗୋଟେ ଚତୁର ଚାଲବାଜ ଦସ୍ୟୁର ଚିତ୍ରକର ଈଶ୍ୱର। ତୁମେ ଗୋଟେ ଚତୁର ଚାଲବାଜ ଦସ୍ୟୁର ଚିତ୍ରକର ଈଶ୍ୱର। ତୁମ ସ୍ୱଚ୍ଛତା ଉପରେ ଘୋର ସନ୍ଦେହ ମୋର, ଘୋର ସନ୍ଦେହ ମୋର। କେବେ ମାଗିବାକୁ ଚାହିଁନି ହାତ ପତେଇ, କେବେ ମାଗିବାକୁ ଚାହିଁନି ହାତ ପତେଇ, ତୁମେ ମହାବାହୁ ମେଲି ଅଜାଡ଼ି ଦେବ ବୋଲି ଆଶା କରି। କେବେ ମାଗିବାକୁ ଚାହିଁନି ହାତ ପତେଇ, ତୁମେ ମହାବାହୁ ମେଲି ଅଜାଡ଼ି ଦେବ ବୋଲି ଆଶା କରି।
କେବେ ଛୋଟ ବି କରିନାହିଁ ଆଞ୍ଜୁଳି, କେବେ ଛୋଟ ବି କରିନାହିଁ ଆଞ୍ଜୁଳି, ତୁମେ ଜୀବନ ଭର୍ତ୍ତି ସ୍ୱପ୍ନ ଭରିଦେବ ବୋଲି। ସବୁ ଆଶାକୁ କଲ ମୋର ବୈତରଣୀ ନଈ, ସବୁ ଆଶାକୁ କଲ ମୋର ବୈତରଣୀ ନଈ, ବିଶ୍ୱାସକୁ କଲ ବାଲିବନ୍ଧ, ଯାହା ରୋକି ପାରିଲା ନାହିଁ ବନ୍ୟାର ବିପତ୍ତି। ଭାଗ୍ୟକୁ କଲ ହତାଦର, ସ୍ୱପ୍ନକୁ ଦେଲ ମୁଣ୍ଡ ପିଟିବା ପାଇଁ ତୁଠର ପଥର। ତୁମ ସାମ୍ୟବାଦିତା ଉପରେ ଘୋର ସନ୍ଦେହ ମୋର ଈଶ୍ୱର, ତୁମ ସାମ୍ୟବାଦିତା ଉପରେ ଘୋର ସନ୍ଦେହ ମୋର ଈଶ୍ୱର। କେଉଁ ଗୋଟେ ଦୁର୍ବଳ ମୁହୂର୍ତ୍ତରେ ତୁମକୁ ଗଢ଼ିଥିଲା ମଣିଷ, କେଉଁ ଗୋଟେ ଦୁର୍ବଳ ମୁହୂର୍ତ୍ତରେ ତୁମକୁ ଗଢ଼ିଥିଲା ମଣିଷ, ଯେ ତୁମେ ତାଠୁ ଛଡ଼େଇ ନେଲ ଭାଗ୍ୟ ଓ ପୌରୁଷ। କେଉଁ ଗୋଟେ ଦୁର୍ବଳ ମୁହୂର୍ତ୍ତରେ ତୁମକୁ ଗଢ଼ିଥିଲା ମଣିଷ, ଯେ ତୁମେ ତାଠୁ ଛଡ଼େଇ ନେଲ ଭାଗ୍ୟ ଓ ପୌରୁଷ। ଦେଲ ତାକୁ ଦୁର୍ବିପାକ, ଦୁର୍ଭାଗ୍ୟ, ଦୁର୍ଯୋଗ ଓ ଦୁଃସ୍ୱପ୍ନର ଦୁଇଟି ଦାଢ଼ୁଆ ଦାନ୍ତ, ଯେ ମୋଡ଼ି ଖାଇଲା କଡ଼ମଡ଼ ମେରୁଦଣ୍ଡ ହାଡ଼। ବାଧ୍ୟ ତ ନଇଁ ପଡ଼ିଲା ମଣିଷ, ବାଧ୍ୟ ତ ନଇଁ ପଡ଼ିଲା ମଣିଷ ଓ ହେଲା ତୁମ ବଶ। ଯୋଉ ମଣିଷ ଗଢ଼ିଲା ତୁମକୁ, ତାକୁ ପିତୃତ୍ୱ ନ ଦେଇ କଲ କ୍ରୀତଦାସ ତୁମର। ଯୋଉ ମଣିଷ ଗଢ଼ିଲା ତୁମକୁ, ତାକୁ ପିତୃତ୍ୱ ନ ଦେଇ କଲ କ୍ରୀତଦାସ ତୁମର। ତୁମେ ଗୋଟେ ନୃଶଂସ ନିଷ୍ଠୁର ନିଆଁର ନକଲି ହସର ଧାର, ତୁମେ ଗୋଟେ ନୃଶଂସ ନିଷ୍ଠୁର ନିଆଁର ନକଲି ହସର ଧାର। ତୁମ ନିଚ୍ଛକ ନିରପେକ୍ଷତା ଉପରେ ଘୋର ସନ୍ଦେହ ମୋର ଈଶ୍ୱର, ତୁମ ନିଚ୍ଛକ ନିରପେକ୍ଷତା ଉପରେ ଘୋର ସନ୍ଦେହ ମୋର ଈଶ୍ୱର। ପ୍ରାସାଦ କାହାକୁ ଦିଅ, କାହାକୁ ନ ଦିଅ ପାଦେ ମାଟି, କାହାକୁ ଗଡ଼ାଉଥାଅ ନିଃସ୍ୱ କରି ବଡ଼ ଦାଣ୍ଡରେ ତ କାହାକୁ ବଢ଼ାଇ ଦିଅ ଭଣ୍ଡାରର ଚାବିକାଠି। ତୁମେ ବଡ଼ ବିଚିତ୍ର ଠାକୁର, ତୁମ ସ୍ୱଚ୍ଛତା ଉପରେ ଘୋର ସନ୍ଦେହ ମୋର ଈଶ୍ୱର, ତୁମ ସ୍ୱଚ୍ଛତା ଉପରେ ଘୋର ସନ୍ଦେହ ମୋର ଈଶ୍ୱର।
ତୁମେ ବଡ଼ ବିଚିତ୍ର ଠାକୁର, ତୁମ ସ୍ୱଚ୍ଛତା ଉପରେ ସନ୍ଦେହ ମୋ ଈଶ୍ୱର। ସତରେ ଖୁବ୍ ସୁନ୍ଦର ଆଉ ହୃଦୟସ୍ପର୍ଶୀ କବି ସମରେନ୍ଦ୍ରନାଥ ମହାପାତ୍ରଙ୍କ କବିତା ଈଶ୍ୱର। ସୁଗବେଷକ ତଥା ସାହିତ୍ୟିକ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ଜଣେ ସାଧନା ସିଦ୍ଧ ବ୍ୟକ୍ତିତ୍ୱ। ଶ୍ରୀମନ୍ଦିର ଓ ପୁରୀର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ଉପରେ ତାଙ୍କର ଅଭିଜ୍ଞତା ଓ ଅଭିବ୍ୟକ୍ତି ସର୍ବଜନବିଦିତ। ସବୁଠାରୁ ବଡ଼ କଥା ହେଲା, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିରର ପୁରୋହିତ। ଗତ 2020 ଭକ୍ତବିହୀନ ରଥଯାତ୍ରାକୁ ନେଇ ଆସନ୍ତୁ ଶୁଣିବା ଡକ୍ଟର ସିଦ୍ଧେଶ୍ୱର ମହାପାତ୍ରଙ୍କ ଠାରୁ ଯାତ୍ରୀବିହୀନ ଯାତ୍ରା।
କେତେ ସ୍ୱଚ୍ଛନ୍ଦ ନଥିଲା ଆମର ଜୀବନ, ସବୁ ତା ବାଟେ ଚାଲୁଥିଲା। ଆସିଲା 2020, 2020। ଶୁଭିଲା ମୁଖରାବ ଗୋଳ, ମହିରେ ପଡ଼ିଲା ଚହଳ, କି କହୁ ଲୋକଙ୍କ ବିକଳ, ଭୟ କମ୍ପିଲେ ଥରହର। ମାଦଳା ଭାଷାରେ କରୋନା ଅଇଲାକୁ, ଅଚିହ୍ନା ଘୋଟିଲାକୁ ଅପାର କାଳ ହୋଇଲା। ପୃଥ୍ୱୀକି ଏମନ୍ତ ବିପତ୍ତି ଦେଖା ନଥିଲା। ପୋକ ମାଛି ପ୍ରାୟ ମଣିଷ ମଲେ। ଅହୋ, କିସ ପୁଣି ଦେଖା ନଯାଏ ଜିଇଁଥିଲେ ଜୀବନେ। ଏହି ପରିସ୍ଥିତିରେ ଗୋଟିଏ ବର୍ଷ କଟିଲା। 10 ମାସ ଲକଡାଉନ ହେଲା, ମନ୍ଦିର ତାଲାବନ୍ଦ ହେଲା, ରଥଯାତ୍ରା ହେଲା, କିନ୍ତୁ କେହି ହଜିଲେ ନାହିଁ କି କେହି ଖୋଜିଲେ ନାହିଁ, କେହି ତ ଆସିଲେ ନାହିଁ। ବିଧିରକ୍ଷା ହେଲା। ଲୋକଙ୍କ ଦେବତା ମନ୍ଦିର ଛାଡ଼ି ବାହାରକୁ ଆସିଲେ, ଦାଣ୍ଡକୁ ଆସିଲେ, କିନ୍ତୁ ଲୋକ ନଥିଲେ। ଯେମିତି ଗୋଟେ ରୌନକ, ହିନ୍ଦୀରେ ଯୋଉ ଶବ୍ଦଟି କୁହାଯାଏ ରୌନକ, ସେ ରୌନକ ଯେମିତି ନଥିଲା। ଆମେ ଭାବିଥିଲୁ ସବୁ କିଛି ସ୍ୱାଭାବିକ ହବ, ପୁଣି 2021ର ରଥଯାତ୍ରା ପୂର୍ବ ଭଳି ସଜୀବ ଉତ୍ସବ ମୁଖର ହବ, କିନ୍ତୁ ନା, ପୁଣି ମୁଖ ବ୍ୟାଦାନ କରି ସେ ବ୍ୟାଧି ଲେଉଟି ଆସିଲା। ପୁଣି ତାଲାବନ୍ଦ, ପୁଣି ଜନଶୂନ୍ୟ ରଥଯାତ୍ରା, ସେଇ ଅବସ୍ଥା। ବିଶେଷ କିଛି ଅବସ୍ଥାର ପରିବର୍ତ୍ତନ ହେଲା ନାହିଁ। ଯଦିଓ ଏହା ଭିତରେ ପ୍ରତିଷେଧକ ଆସିଯାଇଛି, କିଛିଟା ଭରସା ଆସିଯାଇଛି, କିନ୍ତୁ ଅବସ୍ଥାର ବିଶେଷ ପରିବର୍ତ୍ତନ ହେଇନାହିଁ। ଯାହା ହଉ, ଏସବୁ ଭିତରେ ଆମକୁ ବଞ୍ଚିବାକୁ ହବ। ଏସବୁ ଭିତରେ ଆମ ଜୀବନ ଚାଲିବ। ତେଣୁ ଯେଉଁ ସମୟ ଆସିଛି, ସେ ସମୟ ଯେ ସବୁ କାଳକୁ ରହିବ ଏ କଥା ନୁହେଁ। ଯାହା ଆସିଛି ତାହା ଚାଲିଯିବ, ପୁଣି ସୁସମୟ ଫେରିଆସିବ। ଆମେ ଆଶା କରିବା, ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଯେ ଏଇ ଯେଉଁ ମହାବ୍ୟାଧି ଗ୍ରାସ କରିଛି, ସେ ମହାବ୍ୟାଧି ଦୂର ହଉ ଏବଂ ସବୁ ପୁଣି ସ୍ୱାଭାବିକ ହଉ। ମଣିଷ ଏତେ କଷ୍ଟ ନ ପାଉ, ଏତେ ଦୁଃଖ ନ ଭୋଗୁ, ଜୀବନ ସ୍ୱାଭାବିକ ସ୍ୱଚ୍ଛନ୍ଦ ହଉ।
ସତରେ ଜଗନ୍ନାଥଙ୍କ ଏ ରଥଯାତ୍ରା ଆମେ ଦେଖିପାରୁନେ ବୋଲି ମନ ବହୁତ ବିଚଳିତ। ରଥଯାତ୍ରାରେ ହଜିବାର ଓ ମଜିବାର ଖୁସି ଖୁବ୍ ନିଆରା। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ରଙ୍କର ଯାତ୍ରୀବିହୀନ ଯାତ୍ରା ଖୁବ୍ ସୁନ୍ଦର। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ପୁରୀର ଜୀବନଶୈଳୀ ଭିତରେ ଭାଙ୍ଗର ଭୂମିକା କେହି ଅସ୍ୱୀକାର କରିପାରିବେନି। ଏହା ଏକ ନିଶା ନୁହେଁ, ମଉଜିଆ ଜୀବନଧାରାର ଅଙ୍ଗ। ଭାଙ୍ଗ ସାଥିରେ ପୋଖରୀ ପାଣି ଓ ଘିଅ ଅନ୍ନ ଡାଲମା ଯୋଡ଼ି ହୋଇଥାଏ। ଆସନ୍ତୁ ଶୁଣିବା କବି ଚିନ୍ମୟ ବିବେକଙ୍କର ଭିନ୍ନ ସ୍ୱାଦର କବିତା ପୁରୀ ଭାଙ୍ଗ।
ସୁଜିଦେରେ ବାଲି, କାଚକେନ୍ଦୁ ପାଣି, ଝାଉଁବଣର ସନସନ ପବନ, ମଣିଆ ଆଉ କାହିଁ ସେ ଜମାନା? ଏଇନେ ସଭିଙ୍କୁ ଘାରିଛି ଗାଞ୍ଜିଆ ଚିନ୍ତା। କ'ଣ କହୁଛ ଭଗିନା, ହେଇଯାଉ ଗୋଟେ ସରସା ପୋଖରୀ ପାଣି। କୋଉଠିକି ବିଜେ ହେବା, ନୂଆ ନଈ, କାଠଯୋଡ଼ି ନା ଭାର୍ଗବୀ, ନହେଲେ କେତକୀଝର କି ବାଲିହରଚଣ୍ଡୀ। ଏଇନେ ଓଙ୍କାରେଶ୍ୱର ଭଲ ଜମୁଛି, ନହେଲେ ଶେଷକୁ ପଡ଼ିଛି ନନୁନା ବଗିଚା, ପୁରା ଫ୍ରି। ଯୁଆଡ଼େ କହିବ ମାଲିକ, ଆମେ ରେଡ଼ି। ଧରିବା ଚଢ଼େଇ ନଦା, ବରାଦ ହବ ଏ କ୍ଲାସ୍ ଜିନିଷ। ଘିଅ ଅନ୍ନ ଡାଲମାକୁ ଗୁଆ ଘିଅର ଲକାମ୍ବ ମଞ୍ଜି ଭଜା ପୁରା ଜମିଲା। ମା ସାଆନ୍ତାଣୀ ନଖି ଠାକୁରାଣୀ ଲୋ ଅନେଇଥା, ଏ ଘୋର ଝାଞ୍ଜିରେ କଳାହାଣ୍ଡିଆ ମେଘ ପରି କାହୁଁ ଅଇଲେ ଯାତ୍ରୀ ଦିଟା। ଘେରେ ଦେଉଳ ବୁଲିଲେ କି ନାହିଁ, ଠଣ ଠାଣ ଗଣିଦେଲେ ଖଡ଼ଖଡ଼ିଆ 1000 ଟଙ୍କିଆ ନୋଟ 5ଟା। ତା ମାକମୁ ଟେରା। ସେତିକିରେ ଆଜି ଭର୍ତ୍ତି ହେଲା ଆଟିକା। କାଳିଆ ସାଆନ୍ତେ, ଜୀବନ ଆମର ଏମିତିକା, ଏଇନେ ଅଛି ଏଇନେ ନାହିଁ, ସବୁ ତ ହାତର ପରସା।
କାଳିଆ ସାଆନ୍ତେ, ଜୀବନ ଆମର ଏମିତିକା। ଖୁବ୍ ସୁନ୍ଦର କବି ଚିନ୍ମୟ ବିବେକଙ୍କର ଭିନ୍ନ ସ୍ୱାଦର କବିତା ପୁରୀ ଭାଙ୍ଗ। ତେବେ ଦର୍ଶକ ବନ୍ଧୁ, ଆଜିର ଶବ୍ଦାଞ୍ଜଳି ଏତିକି। ଶବ୍ଦର ମାଳାରେ ଗୁନ୍ଥା ଶବ୍ଦାଞ୍ଜଳି। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ପଏଣ୍ଟକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ହଁ, ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯିବା ପୂର୍ବରୁ କହି ରଖୁଛି, ଯଦି ଆପଣଙ୍କ ଲେଖା ଆମ କାର୍ଯ୍ୟକ୍ରମ ଶବ୍ଦାଞ୍ଜଳିରେ ସ୍ଥାନିତ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ସ୍ୱରଚିତ କବିତା, ଗଳ୍ପ ଆପଣଙ୍କ ମୋବାଇଲରେ ସୁଟ୍ କରି ଆମକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 9348352456। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishapoint.comକୁ। ଆଜି ପାଇଁ ଏତିକି, ପୁଣି ଦେଖା ଆରଥରକୁ। ବିଦାୟ ଦିଅନ୍ତୁ, ନମସ୍କାର।